ହ୍ୟାଲୋ ଭାଇ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ବିଷୟରେ ଯଦି କହିବି, ଟପିକ୍ ହେଉଛି କି ଆମେ ଯାଉଛୁ କୋଲ୍ଡ ଡ୍ରିଙ୍କସ୍ ନେଇକି କାହାକୁ ଅଫର୍ କରିବୁ, ଯେକୌଣସି ଲୋକ, ର୍ୟାଣ୍ଡମ୍ ଲୋକକୁ। ତାଙ୍କୁ ପଚାରିବୁ ଯେ କି ତାକୁ ଡରାଇବା ପାଇଁ ଚେଷ୍ଟା କରିବୁ ଯେ କି ଆମେ କିଡ଼ନାପର୍।
ଆମ ଘର ଈଶ୍ୱରପୁର।
ଈଶ୍ୱରପୁର?
ହଁ।
ଥଣ୍ଡା ପିଇବୁ? ପିଉନୁ ନା?
ଅଣ୍ଡା ଦେବେ କାରଣ କଣ?
ଅଣ୍ଡା ଖରାର ଆଉ
ଅଳ୍ପ ପିଇ ଦେଇଥିଲା କି?
ନା।
ତମ ଘର କୋଉଠି ଏଇଠି?
ଏଇ ବି ଆମ ଘର।
ନାଶା ଖାଉଛ ବୋଧେ?
ହଁ, ନା ଆସ।
ବୟସ କେତେ ହବ ତମର? ଆମେ
ବୟସ 47, 48 ଭିତରେ।
48 ନା?
48, 50 ହେଇଯିବ। ମୁଁ ସବୁ ପେଟ ଫେଟ ସବୁ ଠିକ୍ ଠାକ୍ ଅଛି, ମାନେ ସବୁ କାମ କରୁଛି ତ?
ଶରୀର ଶରୀର କାମ କରିବା କଥା କି ସେ ତ ଅଛି, ନିଜ ଉପରେ ନିର୍ଭର।
କାମ କରୁଛି ଠିକ ତ?
ସବୁ ଦେଖାଯାଉଛି ତ? କ୍ଲିୟର ସବୁ ଦେଖାଯାଉଛି ତ?
ଆଖି ଦେଖାଯାଉଛି ପିଓର?
ଆଖି ଦେଖାଯିବ କଣ? ଆଖି ଦେଖାଯାଉଛି, ଏ ନିଶା ଫିସା ପିଇନା ଦେଖାଯିବ ନା ଆଉ।
ନିଶା ପାଇଁ ଦେଖାହବନି?
ନିଶା ପିଇନେ ବେଶୀ ଦେଖାବ।
ଏସବୁ ହ୍ୟାଲୋ କରୁଛ?
ଗଞ୍ଜେଇ।
ହଁ, ବୟସ 47।
କଣ ହେଇଛି? କଣ ଘଟଣା କଣ?
ନାଇଁ, ତାଟା ପିଇ ସାରିଲେଣି। ହଁ।
ଘଟଣା କଣ ସବୁ, କାରଣ କଣ ସବୁ ଜାଣିପାରୁନି।
ତମେ ଆସ, ସେ ଆଉ ଟିକେ ବେହୋସ ହେଇଯିବେ, ନେଇଯିବା ଆଉ। ହଁ ହଁ ହଁ, ହେଇଗଲାଣି, ଜଣା ପଡୁଛି।
କଣ ହେଇଛି ଘଟଣା?
ନା, କିଛି ନାହିଁ।
ତଥାପି।
ବା କିଡନୀ ଫିଡନୀ ଦାନ କରିନି ତମେ ଘରେ ରାଜି ହେବେ ନା ରାଜି ହେବେ ନା?
କିଡନୀ 2ଟା ରହୁଛି ନା, ଗୋଟେ କିଡନୀ ଦେଇଦିଅ ଆମକୁ, ଆଉ ଗୋଟେ ତମ ପଇସା ମିଳିବ ଘରକୁ ସବୁ।
ପଇସା?
ପଇସା କଣ, ତମ ଗୋଟେ କିଡନୀ ରହିଯିବ, ଗୋଟେ କିଡନୀ ରହିବ ଚଳିବ ନା? 2ଟା କିଡନୀ ରହୁଛି, 2ଟା କିଡନୀ ଗୋଟେ କିଡନୀ ଅଛି।
ହବ କଣ ସେ?
କେତେ ଦରକାର କୁହ? କେତେ, 10 ଲକ୍ଷ, 12 ଲକ୍ଷ, କେତେ?
50 ଲକ୍ଷ ଦେଲେ ସେ ଆବଶ୍ୟକ ନାହିଁ।
ଫାଷ୍ଟ ଆମେ ବୟସ ମଉସା କେତେ କହିଲ? 70?
ପାରେ ନାହିଁ।
ଭୋଟର କାର୍ଡ଼, IM ଭତ୍ତା ଫତ୍ତା ମିଳୁଛି ନା? ଆଉ ତମ ଆଖି ଫାଖି ସବୁ ଠିକ୍ ଠାକ୍ ଦେଖା ଦେଖି କରୁଛି? ଆଉ ପେଟ ଫେଟ କିଛି ପ୍ରୋବ୍ଲେମ୍ ନାହିଁ ତ? ଅସୁବିଧା ପେଟ ଫେଟ କିଛି ଅସୁବିଧା ନାହିଁ ତ?
ପେଟ ସେ
ମାନେ ନାସ ଫାସ ଖାଇକି ପେଟ ଫେଟ କିଡନୀ ଫିଡନୀ ଖରାପ ହେଇନି ତ? ସେମିତି କିଛି ତ ହେଇନି? ମଦ ଫଦ ପିଆ ବି କରୁନ ନା? 70 ବର୍ଷ ବୟସ ହେଲାଣି, 35 ଅଛି ନା? ଆଉ
ଏଇଟା ପିଉନ, ଲାଗୁଛି
ତମେ ମଉସା, ତମର 2ଟା ମାନେ କିଡନୀ ଭଲ ଅଛି? ଆଉ ଗୋଟେ କିଡନୀ ଦଉନା, ପଇସା ଘରକୁ ଦେଇଦେବା।
କଣ?
ଗୋଟେ କିଡନୀ ଦବ ଆଉ ଗୋଟେ କିଡନୀରେ ତମ ଚାଲିବ।
କଙ୍କଡ଼ା ପାଇଁ ଡାକୁଥିବ ନା ଅନ୍ୟ କିଛି?
ନା, ଆମେ ଆଉଛନ୍ତି ଟିକେ ରୁହ ଟିକେ, ଖାଲି 2 ମିନିଟ୍ ଖଣ୍ଡେ ଆଉ।
କଙ୍କଡ଼ା
ହଁ, କଙ୍କଡ଼ା ନେବେ।
ଯୋଉ ଭୋକ ଲାଗିଲାଣି।
କଣ ଲାଗିବ ତୋ ଇଆଡ଼େ ମେଡିକାଲ?
ଏଇଟା ଖାଇଛ ଆଉ ଭୋକ ଲାଗିବନି? ଆମ ସାଙ୍ଗେ ଚାଲ, କିଛି ମାନେ ଆଉ ଭୋକ ଫୋକ କିଛି ଲାଗିବନି, କିଛି ହେଇପାରିବନି, ପୁରା ବିନ୍ଦାସ।
ସବୁ ଠିକ?
ସବୁ ଠିକ୍ ହେଇଯିବ।
ଏ ସବୁ ଠିକ ହଉ ବା ନ ହଉ, ସେଇ ଡାକୁଲ ଏଇ ଥଣ୍ଡା ଦେବା ପାଇଁ ମଉସା ମଉସା ତାଙ୍କୁ ଦଉନୁ ଥଣ୍ଡା।
ନା, ସେମାନେ ତାଙ୍କ ବୟସ ଅଧିକା ହେଇଗଲାଣି ନା, ସେ ଆମର ଦରକାର 50 ଭିତରେ, 40ରୁ 50 ଭିତରେ ବୟସ ଭିତରେ ଦରକାର।
କଣ କଣ ହବ?
କଣ ଖାଅନି ତାକୁ, ଖାଅନି।
ଇଏ ସେ କିଛି ନୁହେଁ।
ସେଇଟା ଖାଇଲେ ଆଉ କିଛି କରିହବନି।
ସେଟା ଖାଇଲେ ପୁଣି କ'ଣ ହେଇଯିବ, ରିଆକ୍ସନ୍ କରିବ, ମେଡ଼ିସିନ ଦିଆହେଇଛି। ତମର ସବୁ ଦେହ ତ ଠିକ୍ ଠାକ୍ ଅଛି, ମାନେ ସବୁ ବଡି ଫଡି ଠିକ୍ ଠାକ୍ ଅଛି? ସବୁ କାମ କରୁଛ ନା, କିଛି ପ୍ରୋବ୍ଲେମ୍ ତ ନାହିଁ?
କଣ ହେଲା?
ପଇସା ଫଇସା କିଛି ଦରକାର ଅଛି ତମର? ପଚାରୁଛି କହ। ଓହ୍ଲେଇ ପଡ଼ିବ, ସାଇକେଲ ଗୋଟେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ହଁ, ପଇସା ତ ଦରକାର ଅଛି?
ଦରକାର କି?
ଅଧିକା ପଇସା ଦରକାର ନା କ'ଣ?
ନା, ଅଧିକା ପଇସା ବି ମତ କଣ, ଏଇ ଜୀବନଟା ଗୋଟେ ପଡ଼ିଛି, ପଇସା ବି।
ଜୀବନ ରହିବ ତୁ ପାଠ ପଢା ପିଲା ହିଁ ତମେ ଜାଣିପାରୁନ, ଜୀବନ ରହିବନି, ଜୀବନ ଫେରିଯିବ ନା।
ଜୀବନ ରହିଲେ ହଠାତ୍ କିଛି ଗୋଟେ ହବ ନା।
କିଛି ହବନି, କିଡନୀ ଇଏ କରି
କିଡନୀ ହେଲା ମାନେ କିଛି ଗୋଟେ ମାନେ ବଡ଼ ଜିନିଷ, କିଛି ଗୋଟେ ହେଭି ଜିନିଷ ଉଠେଇ ପାରିବୁନି, କିଛି ଗୋଟେ ବଡ଼ କାମ କରିପାରିବୁନି।
ତମକୁ ସେଭଳିଆ କାମ ଦିଆଯିବ, ଆମେ ଚାକିରି ଦେଇଦେବୁ।
ଗୋଟେ କିଡନୀ ଲଗେଇ ଆମେ ଆମ ଜାଣିନ, ଆମ ମଉସାର ବି ଗୋଟେ କିଡନୀ ଅଛି। ସେ କିଛି କରିବେନି, ଖାଲି ଘରେ ବସିକି ଖାଇବା ଛଡ଼ା କିଛି କରିବୁନି। ଘରେ ବସିକି ଖାଉଛି, କୋଉଠି ଏଇ ଠୁକୁର ଠାକୁର କାମ, ଏଇ ଚାଷ ବି ସେ କରିପାରିବି ଆମେ।
ତମର ହଉ, ଠିକ ଅଛି। ଚାଷ କରତେ ପଡ଼ିବ, ଚାଷ କାହିଁ ଖାଲି କରିବ? ଚାଷ କରି କଷ୍ଟ କରି ଲାଭ କଣ? ତମକୁ ତ ପଇସା ଦିଆହେଇଯିବ, ପୁରା ଜୀବନ ସାରା ବସିକି ଖାଇବ।
ସେ କ'ଣ ଦରକାର କ'ଣ?
10 ଲକ୍ଷ ଯଦି ପସନ୍ଦ ନ ହେଉଛି, ମୁଁ ସାର୍ଙ୍କୁ କହିକି କଥା ପଇସା ଅଧିକା ବଢ଼େଇ ପାରିବି।
ନା, ଛୋଟ ଆମ ଛୋଟିଆ ଆମ।
ସେ ଦରକାର। ତମ ବୟସ କେତେ ହେବ ତଥାପି?
ମୋର 18।
ତୋର?
ମୋର 16 ପ୍ଲସ୍ ଅଛି।
ସେ 15ରୁ 20 ଭିତରେ ତାଙ୍କର ଦରକାର, ସେଇ ବୟସର କିଡ଼ନୀ ଦରକାର। ଆଉ ଗୋଟେ ଗୋଟେ କିଡ଼ନୀ ଦେଇଦିଅ, କିଛି ନାହିଁ। ମାନେ ତମେ ଯଦି ସାର୍ଙ୍କୁ ଫୋନ୍ କରିଦେବନି ହେଲା, ତମେ କହିବ ଅଧିକା ପଇସା, ତମେ କହିବ ଆମର ଅଧିକା ପଇସା ଦରକାର। ହ୍ୟାଲୋ, ଟିକେ ଟିକେ ଟିକେ, ମୁଁ ପଚାରିଦିଅ ସାର୍। ହ୍ୟାଲୋ, ହଁ, ସେ ଦୁଇଟା ପିଲା ହେଇଛନ୍ତି, ଆଉ ବୟସ ତାଙ୍କର ସେ 15ରୁ 20 ଭିତରେ ହବ। 17, ଜଣଙ୍କର 16, ଜଣଙ୍କର 18। ହଁ, ସବୁ ଠିକ୍ଠାକ୍, ଖାଇବା ପିଇବା ତ ସବୁ ଠିକ୍ଠାକ୍ ନେଉଛ ନା? ମାନେ କିଛି ଅସୁବିଧା ନାହିଁ? ଘରେ ପଚାରିବି?
ଆ ଦମେ କାହିଁ ଆସିବା?
ନା, ଘରେ ଟିକେ କଥା ହେଇଯାଅ। ସାର୍ 10 ଲକ୍ଷରେ ସେ ରାଜି ହେଉନାହାନ୍ତି, ତାଙ୍କୁ ଟିକେ ଅଧିକା ପଇସା ଦରକାର। ହୁଁ, ଏଇଠି ବାସୁଦେବପୁର ପାଖରେ ତାଙ୍କ ଘର ଆଉ। ହଁ, ତମେ ଆମ୍ବୁଲାନ୍ସ ପଠେଇଦେବ ନା ପଠେଇଦିଅ। ହଁ, ମୁଁ ଲୋକେସନ୍ ପଠଉଛି, ପଠେଇଦିଅ, ଆମ୍ବୁଲାନ୍ସ ପଠେଇଦିଅ। ହଁ, ସେ 2 ଜଣ ଯିବେ। ଆଉ କେତେ ମିନିଟ୍ ଲାଗିବ, କେତେ ସମୟ ଲାଗିବ ମୋତେ କହୁନାହାନ୍ତି? 10 ମିନିଟ୍। ହଁ, ପଠେଇ ଦିଅନ୍ତୁ, ସେ ନେଇଯିବେ 2 ଜଣଙ୍କୁ। ଆଉ ହଉ, ସାଇକେଲ ଅଛି ତାଙ୍କ, ସାଇକେଲ ଏଇଠି ଅଛି। ଘରକୁ କାଲି କହିବେ, ଜାଣିବ କି? 10 ମିନିଟ୍ ଟିକେ ରହ।
ହଁ ଭାଇ, ଆମର ମୋର କିଛି ଦରକାର ନାହିଁ, ଆମେ କାଲି ଦମ।
ଆସିଯାଆନ୍ତୁ, ଆମ ସାର୍ ଆସିଯାଆନ୍ତୁ, ତମେ ଖାଲି ତାଙ୍କ ସହ କଥା ହେଇ ଯିବ। ଏଇଠି ରହୁନା, ଏଇଠି ପାଖରେ, ଏଇଠି ପୁଲ ଦିଶୁଛି ଅଛ।
ଭାଇ, ଯୋଉ ଲୋକ ଠିଆ ଆମେ ସେଇଠି ଜାଲ ପକେଇବି।
ଏଇଠି ଟିକେ ଶୁଣ, ଏଇଠି।
ଜାଲ ସେମିତି ପକେଇଲେ ମାଛ ଦିଟା ଖାଇନେ ଆମେ।
ନା ନା ନା, ରୁହ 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 ବାବୁ।
ଆମେ ଏଇଠି।
ଏଇଠି ଆଉଛନ୍ତି, ଏଇଠି ଆଉଛନ୍ତି, ମୁଁ ଲୋକେସନ୍ ଏଇଠି ଦେଇଛି ନା ଟିକେ।
ମୁଁ ସେ ଆଗରେ ଅଛି।
ନା, ଏଇଠି ଏଇଠି ଏଇଠି।
ମୁଁ ଛାଡ଼ନ୍ତୁ, ମୁଁ ଦେଖିକି ଆସେ ମାଛ ଧରିଛନ୍ତି କି କିଛି। ଛାଡ଼ନ୍ତୁ ଖାଲି ମୁଁ।
ହଁ, ସେ ଇଏ ଥାଉ ତ ଯା ହେଲା।
ରଖିଦିଅ।
ଅକାମ କିଛି ନୁହେଁ ସେ।
ଏମିତି ନିଜେ I ଖଟିବୁ ଖାଇବୁ ଗୋଟେ ପୁରା, କାହିଁକି ଜଣ ଇଏ ଉପରେ ଆମେ ପକେଇ ବସୁ। ହଁ, ଏମିତି ଏଜ୍ ହେଲା, ହଁ ଛାଡ଼ ଦେଇଦେନୁ, କିଛି କଥା ନାହିଁ। ଏବେ କାହିଁକି ଆମେ ଛୋଟିଆ ଛୁଆ ପିଲା, ଆମେ ଛୋଟ ପିଲା।
ଛୋଟ ପିଲା ଭଲ ପଇସା ଦେବେ, 40 ଲକ୍ଷ ତ ବିଶ୍ୱାସ। ସାର୍ ଆସିଲେ ସାର୍, ମୋତେ 40 ଲକ୍ଷ ଦରକାର।
ନା, ପଇସା ଦେଇ ଆମେ ମତଲବ କ'ଣ ଭାଇ? 40
40 ଲକ୍ଷ କେତେ ହେଲାଣି? 40 ଲକ୍ଷ କେତେ ହେଲାଣି ଜାଣିପାରୁଛନ୍ତି?
ଭାଇ, 40 ଲକ୍ଷ ଟା ମୁଁ କରିମି କି? ସମସ୍ତେ କୁହନି ଟିକେ, ମୁଁ କରିମି?
ଆଉ ମୁଁ ତ ସାର୍ଙ୍କୁ କହିଦେଲି, ସେ ଆସିବେ ତ ନେଇକି ଯିବେ, ମୁଁ ଆଉ କ'ଣ କରିପାରିବି?
ସେ କ'ଣ ଆସିନା ଆସିନା କ'ଣ ଦେଇନା ନା, ଆଉ ଘର ଏ ଲୋକାଲ ପିଲା, ଆମେ ଏଇଠିଆ ପିଲା ଆଉ।
ସେ ତ ମୁଁ ଏଇଠିକା ଲୋକେସନ୍ ବଟ୍ ଆଉ ଗୋଟେ ଗୋଟେ ଖାଲି ଦେଇଦିଅ, ଆଉ ଗୋଟେ ଗୋଟେ ତମେ ଚଳେଇଦେବ। ଦେଖ, ଆମକୁ ଦେଖିବା କଥା ଜିନିଷ ଗୋଟେ ଆଖିରେ, ଆଖି ଗୋଟେ ବନ୍ଦ ହେଲା ବେଳକୁ ଦେଖାଯାଉଛି, ସବୁ ଦେଖାଯାଉଛି। ଗୋଟେ କିଡନୀ ବନ୍ଦ ହେଲା ବେଳକୁ ଆମେ ଖାଇଦେବା, ଝାଡ଼ା ପାରିବ, ସବୁ ହେଇପାରିବ।
ନା, ସେଇ କାମ ସବୁ ହବ।
ହଁ, ଦିଅ।
ଆମେ ଏଇଠି ସବୁ କରିଦେବୁ।
ଏ କି ମିଳିବନି ତମକୁ, ପଇସା ମିଳିବ ପୁରା। ପଇସା ଅଛି ନା? କାର୍ଡ଼, ଚେକ୍ କାର୍ଡ଼, ଚେକ୍ କାଢ଼ି ଦେ, ସେ ମୋ ନାଁରେ କରିଦେବା ହେଲା। ନା କ'ଣ କୁହ ମଉସା ତମ କୁହ।
ନା, ସେ ଯାହା ହଉ ସେ ମୁଁ ମୁଁ ଏତେ ଅଡ଼ୁଆ ଯିବୁ।
କୁହ କୁହ। ନା, ଅଡ଼ୁଆ ନୁହେଁ, ଆମେ ସବୁ ଆମେ
2 ବର୍ଷ ଯାହା ଦରକାର ଥିଲା ଆମର ହେଇଗଲା।
70 ବର୍ଷ ତ ଠିକ୍ ଅଛି, ହେଇଯିବ, ସେ କଥା ନୁହେଁ। ମାନେ ନାଁଟା ମଉସା?
କିଡନୀ ଗଲା ପରେ ଆମେ ମାଂସ ମାଂସ ଖାଇପାରିବି, ବୁତା ମାଂସ ବୋଧେ ବୁତା ଖାଇପାରିବି।
ନା, ସେ ଆମେ ଫିଲ୍ଟର ବାଲା କିଡନୀ ଲଗେଇଦେବା ଗୋଟେ ହେଲା।
ନା।
ସେ ଖାଇ ହବ।
ମେସିନ୍ ଲଗେଇଦେବା।
ତମେ କିଣା ଦୁଗ୍ଧା ଖାଇତେ ପଡ଼ିବ, କିନ୍ତୁ ଆମେ କିଣି ଦେଇଦେବୁ, ଯେତିକି ପଇସା ଦେବୁ ତମକୁ ଦୁଗ୍ଧା କ'ଣ, ଦୁଗ୍ଧା କମ୍ପାନୀ କିଣିଦେବ। 10 ଲକ୍ଷ ଟଙ୍କା।
ସେ କେତେ ଲକ୍ଷ ଟଙ୍କା କାହାର ଯିବ ସେ, ମୁଁ କି ମୋ ଛୁଆ ଦିନ କେତେ ଲକ୍ଷ ଟଙ୍କା ଗଲାଣି।
ଛୁଆ ଦିନ ଗଲାଣି, ଆଉ କେତେ ଦିନ କି? 70 ବର୍ଷ ହେଇଗଲାଣି ବା।
2 ବର୍ଷ ବଞ୍ଚିବ କି ନାହିଁ?
ଆଉ ବା 10 ଲକ୍ଷ ଟଙ୍କା ମୁଁ ପୁରା ତମକୁ ହିରୋ କରିଦେବି, ଚଷମା ଫସମା ପିନ୍ଧିକି ପୁରା ଇନ୍ ଫିନ୍ କରିକି ପୁରା ଏକଦମ।
ଦାଢ଼ି ଫାଡ଼ି କାଟିବା ପାଇଁ?
ଦାଢ଼ି ଫାଡ଼ି ହଁ ଅଛି, ସବୁ ଅଛି।
ଦାଢ଼ି ମାଢ଼ି କାଟିଦେବା
ଏତେ ଅଡ଼ୁଆ ମୁଁ ଯାଏନା।
ଆମ ମଉସା।
ନା, ଆମେ ଅଡ଼ୁଆ ଯିବା କଥା କହୁନୁ, ଆମେ ଏଇଠି ଆମ ସାଙ୍ଗେ ଚାଲ, ଆମେ ନେଇଯିବୁ ତମ ଘରକୁ ଚାଲ, ଆମେ ତମ ଘର ଆଧାର କାର୍ଡ଼ ଦେବ, ଆଧାର କାର୍ଡ଼।
ବାବା, ସେ ଚଲି ଆସେ।
ତାଙ୍କର ବି ମୁଁ ନେଇ
ନହେଲେ ତାଙ୍କୁ ତମ ଆଧାର କାର୍ଡ଼ ଆଉ ବ୍ୟାଙ୍କ ବହିଟା ନେଇ ଆସିବ ହେଲା। ବ୍ୟାଙ୍କ ବହି ଯାହା ଆକାଉଣ୍ଟକୁ କହିବେ, ଆମେ ସେଇ ଆକାଉଣ୍ଟକୁ ପଠେଇଦେବୁ ପଇସା।
ସେସବୁ ଏତେ
ତମର ଅଧିକା ପାଇଁ ଆଶା ଅଛି କି?
ନା ନା, ମୋର ସେସବୁ କିଛି ନାହିଁ।
କେତେ?
50 ପର୍ଯ୍ୟନ୍ତ ଆମେ ଦେଇପାରିବୁ।
50 ଲକ୍ଷ।
ନା, ମୁଁ ଏତେ ଅଡ଼ୁଆ ଯିବି।
ନା ନା, 51 କରିଦେ, 51। ମଉସାର ବୟସ 70 ହେଲାଣି, 51 ଲକ୍ଷ କରିଦେ। 51 ଲକ୍ଷ ମଉସା, 51 ଲକ୍ଷ ତମକୁ ଭୁବନେଶ୍ୱର ଗୋଟେ ଜମି ମିଳିବ।
ତାପରେ
ମୋ ଜମି କିଏ ହବ?
ଫ୍ଲାଟ୍ଟା ତମର କରିଦେବା।
ମୁଁ ମାଉସୀ ଅଛନ୍ତି ନା ମରିଗଲାଣି? ଅଛନ୍ତି।
ସେ ଠିକ୍ ଠାକ୍ ଅଛି।
ଆଉ ବାହା ହେବାର ଇଚ୍ଛା ଅଛି? ଆଉ ସେଭଳିଆ କିଛି ନାହିଁ ନା? ନା, ଯଦି ଇଚ୍ଛା ଅଛି କୁହ, ସେ ପଇସାର ବି ବାହା ହେଇଯିବେ। ହଁ।
ବାହାର କରିଦେବା। ନା, ତମ ଇଚ୍ଛା କ'ଣ?
ଆଉ ଗୋଟେ ବାହା କରୁନା। ଗୋଟେ କିଡନୀ ରହିବ, ଗୋଟେ ଆଖି ରହିବ, କିନ୍ତୁ ସ୍ତ୍ରୀ ଦିଟା ହେଇଯିବେ। ନବ?
ଭାବିଚିନ୍ତି।
ଭାବି ଚିନ୍ତି କୁହ। 10 ଲକ୍ଷ, 51 ଲକ୍ଷ। ମୁଁ ଆମ କମ୍ପାନୀ, ମୁଁ ସାର୍ଙ୍କ ସହିତ ଟିକେ କଥା ହେଇଯାଏ। ସାର୍ଙ୍କ ସହିତ କଥା ହେଇଯାଏ, କେତେ ଲକ୍ଷ ସେ ଦେଇପାରିବେ। 51 ପର୍ଯ୍ୟନ୍ତ ମୁଁ କହିଛି।
ମଉସା, ପାଉଡର ଦେବା ନା ତ ଇଏ ମିଶେଇକି ଦେବା?
ଏଇଟା ଆଣି ପିଇଦିଅ ଟିକେ, ଏଇଟା ଟିକେ।
ଏ ମୁଁ ସେ ସବୁ ମୁଁ ବାବା ଆମ ଛୁଆ ତ ଆଣି ଦଉଛନ୍ତି, ମୁଁ ପିଉନି ଆଉ।
ଏଇଟା ଗୋଟେ ପିଇଦିଅ, କାମ ହେଇଯିବ। ଆଉ ପରେ କିଛି କାମ କରିବାକୁ ପଡ଼ିବନି। ତମେ ଶୋଇବ, କିଛି ଜଣା ପଡ଼ିବନି।
ହଉ।
ତମେ ସିଏ
ହ୍ୟାଲୋ, ହଁ ସାର୍, ଆମେ ଆସିଥିଲୁ ଏରିଆ ଆସିଥିଲୁ। ଜଣେ ମିଳିଛନ୍ତି, ମଉସା ମିଳିଛନ୍ତି। ବୟସ ସେଇ 65-70 ଭିତରେ ହବ ଆଉ। ହଁ, ସେ ଆଧାର କାର୍ଡ଼ ଦେଖିଲେ ଜଣାପଡ଼ିବ। ଭତ୍ତା ମିଳିଲାଣି ତାଙ୍କୁ, ଭତ୍ତା ମିଳିଲାଣି। ଆଉ ସବୁ ଦେଖା ଦେଖି ହେଉଛି, ସବୁ ଆଖି ପାଖି ସବୁ ଠିକ୍ ଅଛି।
ବାଁ ପଟ ଦେବାକୁ ରାଜି ହେଇଛନ୍ତି?
ହଁ, ବାଁ ପଟଟା ରାଜି ହେଇଛନ୍ତି, ବାଁ ପଟ ଦେଇଦେବେ। ଆଉ ଆଖି ବି କହୁଛନ୍ତି, ଆଖି ଯଦି ତମେ ଭଲ ପଇସା ଦେବ ତମକୁ। ଆମେ ତାଙ୍କୁ 10 କହିଥିଲୁ, ସେ ରାଜି ହେଉନାହାନ୍ତି। ଏ ରିଗିଡ଼ି ଜିଗିଡ଼ି କରିକି 51 ଲକ୍ଷ ଦେଲେଣି। ହଁ, ବାହାଘର ହେଇଛି, ବୁଢ଼ା ହେଲେଣି, ଆଉ ବାହାଘର ହେଇନା। ମାଉସୀ ବି ଅଛନ୍ତି। ହଁ, ଦୁବୁଦା ଫୁଦା ଖାଲି ଖାଆନ୍ତି, ଆଉ କିଛି ନାହିଁ। ଆଉ ସେ ମଦ ଫଦ, ମଦ ଫଦ ମଉସା ନୁହେଁ? ମଦ ଫଦ ନୁହେଁ?
ଏ ସବୁ ମତେ ଭୁଲ କହିବେନି ସେ କଥା ସବୁ।
ହଁ ବା, ସେ ମଦ ଫଦ ଏସବୁ ନୁହେଁ ମଉସା, କ୍ଷୀର ଖାଆନ୍ତି, ଆଉ ସେ ସବୁ କିଛି ନୁହେଁ। ଖାଲି ନାସ ଟିକେ ଯାହା ଖାଆନ୍ତି। ଆଉ ନାସ ନା ଦୁବୁଦା ନା ନାସ ମଉସା?
ସବୁ ଦୁବୁତା କଣ ଇଏ କଣ।
ପାନ ଫାନ ମଉସା?
ହଁ।
ହଁ, ପାନ ବି ଖାଉଛନ୍ତି। ଗୁଟୁକା ଯେ ସଫଲ ଫଲ?
ନା।
ସେସବୁ ନୁହେଁ। ସେ ଭଲ କିଡନୀ। ସେ ସବୁ ଆଗରୁ ଶାଗ ଫାଗ ଏସବୁ ଖାଇଛନ୍ତି ସେ ଛୋଟବେଳେ, ଭଲ ଇଏ। ସେସବୁ ବାଇରେ ମଦ ଫଦ ପିଆ ପିଇ ଇଏ ନୁହେଁ।
ବହୁତ ଦିନ ଲାଷ୍ଟିଂ କରିବ।
ବହୁତ ଦିନ ଲାଷ୍ଟିଂ କରିବ। ହଁ, ତାଙ୍କ ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ ଆମେ ନେଇକି ଯାଉଛୁ। ଆଉ ତାଙ୍କ ନାଁ ବି, ମୁଁ ସେ ନାଁଟା କ'ଣ କହୁନୁ?
ସେ ମୋ ନାଁ ମୁଁ ଯେ ସାର୍ ହଉ, ସେ କଥା ମୁଁ ଶୁଣିବା।
ସାର୍ ପଚାରୁଛନ୍ତି, ସାର୍ ପଚାରୁଛନ୍ତି। ଖାଲି ସାର୍ଙ୍କୁ ଜାମୁ କୁହ।
କିଛି ନାହିଁ, ମୋ ନାଁ କିଛି ନାହିଁ।
ଇଏ ବାସୁଦେବପୁର ଏରିଆରେ ଯାଉଛି।
ଆଡ଼ିଆ।
ଏ ସମୁଦ୍ର ପାଖରେ, ହଁ।
ସେ ଯୋଉ ବାଁ ପଟ ଗଛ ଅଛି, ସେଇଠୁ ଆଙ୍କିବେ।
ସେ ରାଜି ଅଛନ୍ତି, ସେ କିଛି ନାହିଁ। ସେ କହୁଛନ୍ତି କ'ଣ ମୋତେ ପଇସା ତମେ ଦବ ନା ଗ୍ୟାରେଣ୍ଟି ଦବ ନା, ସେ କଥା। ଆଉ ଯଦି ଆପଣ ପାରୁଛନ୍ତି, ପଇସା ବ୍ୟାଗଟାକୁ ନେଇକି ଆଉ ସେ ଚେକ୍ ଫେକ୍ କ'ଣ ନେଇକି ପଳେଇ ଆସନ୍ତୁ। ଆଉ ସେ ହେଇଛନ୍ତି, ହଁ।
ଆମ୍ବୁଲାନ୍ସ ଆସୁଛି ନା ଖବର?
ନା, ଆମେ ଆଧାର କାର୍ଡ଼ରେ ଯାହା ଅଛି ସେଇ ନମ୍ବର ସହିତ ଆଉ ଇଏ ଚେକ୍ କର। ଆଉ ନା ଆଉ କ'ଣ ଅଛି? ହଁ।
ଆମ୍ବୁଲାନ୍ସ ପଠେଇଦିଅନ୍ତୁ ଫାଷ୍ଟ ମ୍ୟାନ୍।
ହଁ, ଆମ୍ବୁଲାନ୍ସଟା ପଠେଇ ଦିଅନ୍ତୁ ଶୀଘ୍ର। ଏଇ ଜାଗା ମୁଁ ପଠଉଛି।
ଆରେ ବାବା, ଏସବୁ ଏଠି।
ଏ ମଉସା, ଶୁଣ ଶୁଣ, ଆମେ ଭିଡ଼ିଓ କରୁଥିଲୁ ମଉସା।